ହଉଛେ 2025, ମାନେ କି ଇ ବରଷର ଲାଷ୍ଟ ସୋମବାର। ବାବାଙ୍କର ବହୁତ ସୁନ୍ଦର ହିସାବେ ପୂଜା ଇନୁ ଚାଲିଛେ। ଯେନ୍ତା କି ଆମର ଝାରସୁଗୁଡ଼ାବାସୀ ଝାଡ଼େଶ୍ୱର ବାବାଙ୍କର ଉପରେ ବହୁତ ବିଶ୍ୱାସ ରଖିଥିସନ୍, ହେନ୍ତା ଶହ ଶହ ଭକ୍ତଙ୍କର ଇନୁ ଭିଡ଼ ଦେଖବାର୍କେ ମିଲୁଛେ। ବେଲେ ଆଜିକେ ନେଇକରି ସେମାନେ କାଣା କହୁଛନ୍, ତାଙ୍କର ମନ ଭିତରେ କାଣା ଭକ୍ତି ରଖିକରି ବାବାଙ୍କର ପାଖକେ ଆସୁଛନ୍, ଆସୁନ୍ ଶୁଣମା ତାଙ୍କର ମୁହଁନୁ। ମୁଇଁ ଜାସମିନ ବେହେରା, ଆପଣମାନେ ଦେଖୁଛନ୍ ବିଚାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ପରିଚୟଟା?
ମୋର ପରିଚୟ ସରୋଜ କୁମାର ପଣ୍ଡା। ମୁଁ ଏ ଝାରସୁଗୁଡ଼ା ଆମର ଏଇ ଝାଡ଼େଶ୍ୱର ମନ୍ଦିର ଏକ୍ଜିକ୍ୟୁଟିଭ କମିଟିର ମେମ୍ବର ଅଛି। ଆଉ ଆମେ ଦେଖରେଖ କରୁଛନ୍, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଅଛନ୍ ଏଇ ଜାଗାରେ। ଏବେ ତ ପେଣ୍ଟିଂ ଚାଲିଛି, ଆପଣମାନେ ଦେଖୁଛନ୍ ସବୁଆଡ଼େ ଏଇଟା ସାଫସୁତୁରା ହଉଛେ। ଜାନୁଆରୀ 1 ତାରିଖ ଦିନ ବହୁତ ଭିଡ଼ ଅଛନ୍ ଏଇ ଜାଗାରେ ମନ୍ଦିର ପ୍ରଶାସନ ଲାଗି। ଆଜି ହଉଛେ ବର୍ଷର ଲାଷ୍ଟ ସୋମବାର, ଆପଣମାନେ ଦେଖୁଛନ୍ ସବୁଦିନ ସିଙ୍ଗାର ବି କରାହଉଛି ଆମର। ଆଉ ଭିଡ଼ ତ ଯାହା ମାନେ ଦେଖୁଛନ୍। ଏବେ ଆମେ 1 ତାରିଖ ଦିନ ପୋଲିସ ପ୍ରଶାସନ ବି ଆମକୁ ହେଲ୍ପ କରସନ୍ ଆଉ ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ସବୁ ପାଳନ ହଉଛେ। ଆଉ ଶିବରାତ୍ରି ତ ହଉଛେ ସବୁ ବର୍ଷ, ଲକ୍ଷାଧିକ ଲୋକ ଆସୁଛନ୍ ଏଇ ଜାଗାରେ, ବହୁତ ଷ୍ଟଲ୍ ବି ହଉଛେ ଏଇ ଜାଗାରେ। ଆଉ ମାନେ ଲୋକମାନେ ସବୁ ଏଇ ଜାଗାରେ ସବୁଆଡ଼େ ବସନ୍, ଲୋକମାନେ ରାତି ଉଜାଗର ରହୁଛନ୍, ସେଥିଲାଗି ଆମେ ବ୍ୟବସ୍ଥା କରୁଛୁ ସବୁ କମିଟି ତରଫରୁ।
ବର୍ଷର ଲାଷ୍ଟ ସୋମବାର ନାଇଁ, ଆମେ ସବୁବେଳେ ଦେଖବାର୍ କେ ପାଇସୁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି।
ଭିଡ଼ ହଉଛି, ଭିଡ଼ ହଉଛି।
କାଣା କହିବେ, ବାବାଙ୍କର ପ୍ରତି ତାଙ୍କର କାଣା ଆସ୍ଥା ବିଶ୍ୱାସ ରହିଛି ଯେ ସେମାନେ ଆସୁଛନ୍?
ଏଇଟା ଶ୍ରଦ୍ଧା ଲାଗି କରାଆସି, ବିଶ୍ୱାସ ଲାଗି ଆସୁଛି। ଆମେ ଯଦି କୌଣସି ଜାଗାରେ ଜଣେ ଆସିଲା, ଭକ୍ତି ସହିତ ଆସିଲା, ତାର କିଛି ଫଳ ପ୍ରାପ୍ତି ହେଲା ତାକେ, ସେ ନିଶ୍ଚୟ ସେଥିରେ ସେକେଣ୍ଡ ଟାଇମ୍ ବି ଆସୁଛି। ଆମର ଦେଖୁନ୍, ଲାଷ୍ଟ ଥର ଆମର ଲୋକସଭା ବାଚସ୍ପତି ଆସିଥିଲେ, ଆମର ମିନିଷ୍ଟର, ସେଣ୍ଟ୍ରାଲ ମିନିଷ୍ଟର ଆସିଥିଲେ, ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସିଥିଲେ, ଓମ୍ ବିର୍ଲା ଆସିଥିଲେ ଏଇ ଜାଗାରେ, ଆଉ ଚିଫ୍ ମିନିଷ୍ଟର ବି ଆସିଥିଲେ ଏଇ ଜାଗାରେ। ଆମର କିଛି ଅନୁଦାନ ଦେଇଛନ୍, କିଛି ପଇସା। ଆମର ଗୋଟେ ପାର୍କ ବି ବନବା, ଏବେ ଗୋଟେ ହଲ୍ଟେ ବନା ହଉଛେ। ମାନେ ଝାରସୁଗୁଡ଼ାର ଏଇଟା ନାଁଟା ଝାରସୁଗୁଡ଼ା ମନ୍ଦିର ଲାଗି ହେଇଛେ, ଝାଡ଼େଶ୍ୱର ମନ୍ଦିର ଲାଗି ଝାରସୁଗୁଡ଼ା ନାଁ ହେଇଛେ ଏଇଟା। ହେଥିଲାଗି ମନ୍ଦିର ଆମର ଅଛି, ମାନେ ପ୍ରାଧାନ୍ୟ ଅଛି, ବହୁତ ଲୋକଙ୍କ ବିଶ୍ୱାସ ବି ଅଛି।
ନମସ୍କାର, ମୋ ନାଁ ଅଂଶୁମାନ ତନ୍ତ୍ରୀ। ମୁଇଁ ପୁରୁଣା ବସ୍ତିର ପିଲାଟେ, ଇନ ମେମ୍ବର ଝାଡ଼େଶ୍ୱର ବାବାର। ଆଜ ସୋମବାର, ଲାଷ୍ଟ ସୋମବାର 2025ର। ଇନ ଆଜିକା ବହୁତ ମାତ୍ରାରେ ଭିଡ଼ ହେଇଛନ୍ ଆଉ ଏନ୍ତା ହର ସୋମବାର ହେସନ୍ ଭିଡ଼। ଆଉ ଆଗକେ ବି ଦେଖାଯିବା, ସବୁ ମନ୍ଦିରରେ ଏଛେନ୍ ବହୁତ କଲ୍ୟାଣ ହେବାର ହଉଛେ। ଏଛେନ୍ ମନ୍ଦିର ଶିବରାତ୍ରି ଲାଗି କଲର୍ ଫଲର୍ ମାରା ଚଲୁଛେ, ମତଲବ ବହୁତ ଇଥର ଶିବରାତ୍ରି ଆଉ ଭଲସେ ହେବା ଚେଷ୍ଟା କରାହଉଛେ। ଆଉ ଦର୍ଶକ ମାନଙ୍କର ତ ସବକର ଖୁସି ଦେଖିକରି ଆମକୁ ବି ଖୁସି ଲାଗୁଛେ।
ମୁଇଁ ଗଣେଶ ବେହେରା, ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିର। ମୁଇଁ ଢୋଲକ ବଜାସି ଆରତି ଥି ଆଜ୍ଞା। ଆଉ ଶିବରାତ୍ରି ଶ୍ରାବଣ ଥି ବହୁତ ଧୁମଧାମ ଥି ହେସି ଆମର୍ ପ୍ରୋଗ୍ରାମ। ଆଉ ବଢ଼ିଆ ଦୂରୁ ଦୂରୁ ଆସନ୍ ଭକତ ମାନେ, ଆପଣମାନେ ବି ଆସୁନ୍।
ତ ଆପଣମାନେ ଶୁଣିଲେ କି ଝାରସୁଗୁଡ଼ାବାସୀମାନଙ୍କର ମନ ଭିତରେ କେତେ ଯେ ଭକ୍ତି ଭରି ରହିଛେ ଝାଡ଼େଶ୍ୱର ବାବାଙ୍କୁ ନେଇକରି, ଯାହାକେ କି ଝାରସୁଗୁଡ଼ାର ଆରାଧ୍ୟ ଦେବତା ବୋଲି ମାନିଥିସନ୍ ସବେ। ତ ହେନ୍ତା ହିଁ ଆମେ ଆସିଥିଲୁ ଯେନ୍ଟା କି ଇ ବରଷର ଲାଷ୍ଟ ସୋମବାର ଝାଡ଼େଶ୍ୱର ମନ୍ଦିରକେ। ବହୁତ ଧୁମଧାମରେ କୀର୍ତ୍ତନ, ବାବାଙ୍କର ପୂଜା ଅର୍ଚ୍ଚନା ଇନୁ ଚାଲିଛେ। ତ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥିସି। ଖାଲି ବରଷର ଲାଷ୍ଟ ସୋମବାର ନୁହେଁ, ସେ ସବୁବେଲେ ଇ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଥିସି। ଆଉ ବି ଦୂରୁ ଦୂରୁ ଲୋକମାନେ ଇ ମନ୍ଦିରକେ ଆସବେ ବୋଲି ସବକର ଆଶା ରହିଛେ। ଆଉ ମନ୍ଦିର ଏନ୍ତା ହିଁ ଦିନକେ ଦିନ ଡେଭଲପ ହଉଥିବା ବୋଲି ଆମେ ତାଙ୍କର ମୁହଁରୁ ଶୁଣବାର୍କେ ପାଇଲୁ। ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।